କେନ୍ଦୁଝର ସରକାରୀ ଇଂଜିନିୟରିଂ କଲେଜ ହଷ୍ଟେଲରେ ରାଗିଂ ଘଟଣାରେ ଆକ୍ସନ। ୫ ଅଭିଯୁକ୍ତ ଛାତ୍ରଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ତା ସହିତ ଗିରଫ ୫ ଛାତ୍ରଙ୍କୁ ବର୍ଷକ ପାଇଁ କଲେଜରୁ କର୍ତ୍ତୃପକ୍ଷ ବହିଷ୍କାର କରିଥିବାର ସୂଚନା ମିଳିଛି। ବିଶ୍ୱଜିତ ବେହେରା ନାମକ ଜଣେ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ସିନିୟର ଛାତ୍ର ମାଡ଼ ମାରିଥିବାର ଅଭିଯୋଗ ହୋଇଥିଲା। ୫ ଜଣ ସିନିୟର ହଷ୍ଟେଲରେ ଗତ ରାତି 2:30ରେ ପଶି ମାଡ଼ ମାରିଥିବାର ଅଭିଯୋଗ କରିଥିଲେ ସମ୍ପୃକ୍ତ ଛାତ୍ର ଏବଂ ତାଙ୍କ ପରିବାର। ଏପରିକି ଥାନାରେ ମଧ୍ୟ ମାମଲା ରୁଜୁ ହୋଇଥିଲା।
ଗତ ରାତି 2:45 ସମୟରେ ତାକୁ ଅତର୍କିତ ଆକ୍ରମଣ କରିଛନ୍ତି। ସେ ଆମକୁ ଫୋନ୍ କରିବାରୁ ଆମେ ଆସିକରି ମେଡ଼ିକାଲରେ ପହଞ୍ଚିଛୁ। ପହଞ୍ଚିକରି ଏଫଆଇଆର ଦିଆହେଇଛି। ପିଲାମାନେ ସୁରକ୍ଷିତ ଚାହୁଁଛୁ ଆମେ, ଆଉ ତାଙ୍କର ଜୀବନ ପ୍ରତି ବିପଦ ରହୁଛି, ତେଣୁ ସେଫ୍ଟି ସିକ୍ୟୁରିଟି ଦରକାର।
ତ ୫ ସିନିୟର ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି ଏବଂ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହଯୋଗୀ ପ୍ରଣୟ ପାଣି କେନ୍ଦୁଝରରୁ ଉପସ୍ଥିତ ଅଛନ୍ତି। ପ୍ରଣୟ, ଏ ବାବଦରେ ୫ ଛାତ୍ରଙ୍କୁ, ଅଭିଯୁକ୍ତ ଛାତ୍ରଙ୍କୁ ଗିରଫ ବି ଟାଉନ ଥାନା ପୋଲିସ କରିଛି ଏବଂ ୫ ଗିରଫ ଛାତ୍ରଙ୍କୁ ବର୍ଷକ ପାଇଁ କଲେଜରୁ କର୍ତ୍ତୃପକ୍ଷ ମଧ୍ୟ ବହିଷ୍କାର କରିଥିବାର ସୂଚନା ମିଳିଛି। ଏ ବାବଦରେ ଅପଡେଟ୍ କ'ଣ ଆସୁଛି ଆପଣଙ୍କ ପାଖକୁ?
ଭଗବାନ ଦିଦିକୁ ଆଜି ଆମେ କହିବା, କେନ୍ଦୁଝରରେ ସବୁଠୁ ଗୋଟେ ବଡ ଘଟଣା ଘଟିଥିଲା, ଯୋଉ ଇଞ୍ଜିନିୟରିଂ କଲେଜ ରାଗିଂ ନେଇକି ଗୋଟେ ଦ୍ୱିତୀୟ ବର୍ଷର ପିଲାଙ୍କୁ ତୃତୀୟ ବର୍ଷର ପିଲାମାନେ ରୁମରେ ପଶି ବାଡେଇବା ଏବଂ ଜବରଦସ୍ତି ପଶିବା, ଏହା ନେଇକି ଥାନାରେ ଅଭିଯୋଗ ହେଇଥିଲା। ଅଭିଯୋଗ ପରେ କଲେଜ କର୍ତ୍ତୃପକ୍ଷ ଆଉ ଟାଉନ ଥାନା ଦୁଇ ଜଣ ଯାକ ତଦନ୍ତ କରିଥିଲେ। ତଦନ୍ତ ପରେ ଯୋଉ ତାଙ୍କର ଆଣ୍ଟି ରାଗିଂ କମିଟି ଥିଲା, ସେ କମିଟିର ମିଟିଂ ବସିଥିଲା। କମିଟି ମିଟିଂରେ ଫାଇନାଲ ହେଲା କି ଯୋଉ 5 ଜଣ ପିଲା ରାଗିଂ କରିଥିଲେ ବା ସେ ଦ୍ୱିତୀୟ ବର୍ଷ ପିଲାଙ୍କୁ ପିଟିଥିଲେ, ତାଙ୍କୁ ଗୋଟେ ବର୍ଷ ପାଇଁ ଡିବାର କରାହେଇଛି କଲେଜରୁ। ଏଥିସହିତ ଏହି ଘଟଣାରେ କେନ୍ଦୁଝର ସାଂସଦ ଅନନ୍ତ ନାୟକ ମଧ୍ୟ ହସ୍ତକ୍ଷେପ କରିଥିଲେ। ସିଏ ଆସି ପିଲାଙ୍କୁ ଭେଟିଥିଲେ, ସିଏ ବି ଏଥିରେ ଗଭୀର ଦୁଃଖ ପ୍ରକାଶ କରିଥିଲେ। ତାପରେ ପୋଲିସ କଡା ଆଭିମୁଖ୍ୟ ଦେଖେଇଥିଲା ଏବଂ କାର୍ଯ୍ୟାନୁଷ୍ଠାନ ନେଇଥିଲା। ଯୋଉ 5 ଜଣ ପିଲାଙ୍କ ନାଁରେ ଅଭିଯୋଗ ହେଇଥିଲା, ସେଇ 5 ଜଣ ପିଲାଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି।
ବହୁତ ବହୁତ ଧନ୍ୟବାଦ ପ୍ରଣୟ କୁମାର ପାଣି, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ। କେନ୍ଦୁଝର ସରକାରୀ ଇଞ୍ଜିନିୟରିଂ କଲେଜ ହଷ୍ଟେଲରେ ରାଗିଂ ଘଟଣାରେ ଆକ୍ସନ ହୋଇଛି। ୫ ଜଣ ଅଭିଯୁକ୍ତ ଛାତ୍ରଙ୍କୁ ଟାଉନ ଥାନା ପୋଲିସ ଗିରଫ ବି କରିଛି। ତା ସହିତ ଗିରଫ ଯେଉଁ ୫ ଜଣ ଛାତ୍ର ରହିଥିଲେ, ସେମାନଙ୍କୁ ବର୍ଷକ ପାଇଁ କଲେଜରୁ ବହିଷ୍କାର କରିଥିବାର ମଧ୍ୟ ସୂଚନା ମିଳିଛି।